ହୋଇଥିବାର ଯାହା ସୂଚନା ରହିଛି। ଯାଜପୁରର ବୁଥ ଜବରଦଖଲ ଅଭିଯୋଗ। ବିଞ୍ଝାରପୁର ବ୍ଲକ ବାଛଳ ବାମଦେବପୁର ପଞ୍ଚାୟତର 2 ନମ୍ବର ବୁଥରେ ଜବରଦଖଲ ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା ସହିତ ସାମ୍ବାଦିକଙ୍କୁ ଆକ୍ରମଣ ପରେ ଅପହରଣ କରାଯାଇଥିବା ଅଭିଯୋଗ ମଧ୍ୟ କରାଯାଇଛି। ସେପଟେ 4 ନମ୍ବର ବୁଥରୁ ଭୋଟ ବାକ୍ସ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ ଭୋଟ ବାକ୍ସ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ବୁଥରେ ମତଦାନ ବନ୍ଦ ରହିଛି।
ତେବେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଚାରିଜଣ ଦୁର୍ବୃତ୍ତ ଭୋଟ ବାକ୍ସକୁ ଉଠାଇ ନେଇକି ଫେରାର ହୋଇଯାଇଛନ୍ତି। ଯାଜପୁର ବୁଥ ଜବରଦଖଲ ଅଭିଯୋଗ ଆସିଛି। ବିଞ୍ଝାରପୁର ବ୍ଲକ ବାଛଳ ବାମଦେବପୁର ପଞ୍ଚାୟତର 2 ନମ୍ବର ବୁଥରେ ଜବରଦଖଲ ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗରୁଜା ସହ ସାମ୍ବାଦିକଙ୍କୁ ଆକ୍ରମଣ ପରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଯଦି ଦେଖିବା, 4 ନମ୍ବର ବୁଥରୁ ମଧ୍ୟ ଭୋଟ ବାକ୍ସ ଉଠାଇ ନେଇଛନ୍ତି ଦୁର୍ବୃତ୍ତ ଏବଂ 4 ଜଣ ଦୁର୍ବୃତ୍ତ ଭୋଟ ବାକ୍ସ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବୁଥରେ ମଧ୍ୟ ମତଦାନ ବନ୍ଦ ରହିଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ କିଭଳି ଭାବରେ ସେହି ସମୟରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା।
ଆପଣ ଦେଖିପାରୁଥିବେ ଭିଜୁଆଲ କେମିତି, ଜି ଓଡ଼ିଶା ଭିଜୁଆଲରେ ଦେଖନ୍ତୁ ଆପଣ କେମିତି ଦେଖୁଛନ୍ତି କି ବର୍ତ୍ତମାନ କେମିତି ମାଡ଼ ମାରୁଛନ୍ତି ଲୋକମାନେ। ଆପଣଙ୍କୁ ମିଳିମିଶି ଦେଖୁଛନ୍ତି କେମିତି ମାଡ଼ ଦିଆଯାଉଛି ସେ ଲୋକଙ୍କୁ, ସମସ୍ତେ ମିଳିମିଶି ମାଡ଼ ମାରୁଛନ୍ତି। ବୁଥ ଜବରଦଖଲ ଅଭିଯୋଗ ହୋଇଛି, ଯାହା ବର୍ତ୍ତମାନର ବଡ଼ ଖବର। ବୁଥରେ ମତଦାନ ମଧ୍ୟ ବନ୍ଦ ରହିଛି। ତେବେ ସନ୍ଦୀପ୍ତ ରାୟ ଯୋଡ଼େଇଛନ୍ତି ଆମ ସହିତ ସହଯୋଗୀ। ତେବେ ସନ୍ଦୀପ୍ତ, ବର୍ତ୍ତମାନ ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛେ କି ଜଣେ ଯେଉଁ ବୁଥ ଜବରଦଖଲ ଅଭିଯୋଗର ଭିଜୁଆଲ ଦେଖାଉଛେ, ଯେଉଁଠାରେ ମାଡ଼ ମାରୁଛନ୍ତି କିଛି ଲୋକ ଏକତ୍ରିତ ହୋଇ ମାଡ଼ ମଧ୍ୟ ମାରୁଥିବାର ଭିଜୁଆଲ ଆମେ ଦେଖାଉଛେ।
ସାମ୍ବାଦିକ ଆକ୍ରମଣ ଉପରେ ସୁଭାଷ ଅଛି, ତାର ଗୋଟେ ବାଇଟ୍, ମୁଁ ବାଇଟ୍ ପକେଇବ ହେଲା, ଏବେ ବାଇଟ୍ ଗୋଟେ କଥା।
ସନ୍ଦୀପ୍ତ, ଯାଜପୁରରେ ବୁଥ ଜବରଦଖଲ ଅଭିଯୋଗ ହୋଇଛି। ବିଞ୍ଝାରପୁର ବ୍ଲକ ବାଛଳ ବାମଦେବପୁରରେ ଯେଉଁ ବୁଥ ଜବରଦଖଲ ଅଭିଯୋଗ ହୋଇଛି, କ'ଣ ରହିଛି ଅଧିକ ଅପଡେଟ୍? ବର୍ତ୍ତମାନ ଆପଣ ଦେଖୁଥିବେ ଭିଜୁଆଲରେ କେମିତି ମାଡ଼ ମରାଯାଉଛି ଜଣେ ଲୋକଙ୍କୁ।
ଦେଖନ୍ତୁ, ଇଏ ଯୋଉ ଭିଜୁଆଲ ଆସିଛି, ସେ ଜଣେ ସାମ୍ବାଦିକ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଇଏ ପୋଲିସ ବର୍ତ୍ତମାନ, ଯେହେତୁ ଆମେ ଯାଜପୁର ଏସପିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଯାଜପୁର ଏସପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ତାଙ୍କୁ ବର୍ତ୍ତମାନ ମେଡିକାଲକୁ ଅଣାଯାଉଛି ତାଙ୍କର ଚିକିତ୍ସା ପାଇଁ। ଏବଂ ଆଉ ଯୋଉ ସାମ୍ବାଦିକ ମାନେ ଯାଇଥିଲେ ଗାଡିରେ, ସେମାନଙ୍କ ଗାଡି ବି ସମ୍ପୂର୍ଣ୍ଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବଂ ଚେକା ମାଡ଼, ଯୋଉ ପଥର ମାଡ଼ କରିଛନ୍ତି, ତା ଫଳରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଗାଡି ଏବଂ ପୁରା ଅଣାୟତ୍ତ ହେଉଛି ପରିସ୍ଥିତି ଉଭୟ ବିଞ୍ଝାରପୁର ଏବଂ କୋରେଇ ବ୍ଲକରେ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କୋରେଇ ବ୍ଲକରେ କିଭଳି ଭାବରେ ହିଂସାକାଣ୍ଡରେ ମତଦାନ ସ୍ଥଗିତ ରହିଛି।
ତେବେ କ'ଣ ପାଇଁ ଯେଉଁ ମାଡ଼ ମରାଯାଇଥିବାର ଯେଉଁ ଅଭିଯୋଗ ହେଇଛି, କ'ଣ ପାଇଁ ସେମାନେ ମାଡ଼ ମାରିଥିଲେ, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ସନ୍ଦୀପ୍ତ?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ବାଛଳ ପଞ୍ଚାୟତର ବାମଦେବପୁର ବୁଥରେ 2 ନମ୍ବର ବୁଥରେ ଯେତେବେଳେ ବୁଥ ଜବରଦଖଲ ହଉଥିବାର ଅଭିଯୋଗ ପାଇଥିଲେ ଗଣମାଧ୍ୟମ ପ୍ରତିନିଧି ମାନେ, ଏବଂ ସେତେବେଳେ ତୁରନ୍ତ ଗଣମାଧ୍ୟମ ପ୍ରତିନିଧି ମାନେ ପହଞ୍ଚିଥିଲେ ଏବଂ ପହଞ୍ଚିବା ସମୟରେ ଯୋଉ ଦୁର୍ବୃତ୍ତ ମାନେ ବୁଥ ଜବରଦଖଲରେ ସାମିଲ ଥିଲେ, ସେମାନେ ସିଧାସଳଖ ଆକ୍ରମଣ କରିଥିଲେ। କାହିଁକି ଏ ବୁଥକୁ ଆସିଛ ବୋଲି ଆକ୍ରମଣ କରିଥିଲେ ଏବଂ ଏହାକୁ ପ୍ରତିବାଦ କରିବା ପରେ ଆହୁରି ଏକ ସଂଘବଦ୍ଧ ଭାବରେ ତାଙ୍କ ଗାଡିକୁ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ଭିଜୁଆଲ ସ୍ପଷ୍ଟ ହଉଛି କୋଉଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ହେଇଛି ଏବଂ ତାଙ୍କ ଅବସ୍ଥା କିଭଳି ଭାବରେ ରହିଛି।
ତ ସନ୍ଦୀପ୍ତ, ସାମ୍ବାଦିକଙ୍କୁ ମଧ୍ୟ ଅପହରଣ ଅଭିଯୋଗ ଆସିଛି, ସେ ତାଙ୍କର କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ, ଯେହେତୁ ସାମ୍ବାଦିକ ଗୁଲସନ ତାଙ୍କୁ ଅପହରଣ କରି ନେଇଥିଲେ ଏବଂ ଏହାପରେ ପୋଲିସ ଯୋଉ ପହଞ୍ଚିବା ପରେ ସେମାନେ ତାଙ୍କୁ ଛାଡିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଡାକ୍ତରଖାନାକୁ ନିଆଯାଉଛି ଏବଂ ପରିସ୍ଥିତି ଅନ୍ୟ ଯୋଉ ପ୍ରତିନିଧି ମାନେ ରହିଥିଲେ ସେମାନେ ମଧ୍ୟ ଏବେ ଯୋଉ ଗାଡି ସେମାନେ ମଧ୍ୟ ଆହତ ହେଇଛନ୍ତି। ଯେହେତୁ ଟେକା ମାଡ଼ ହେଇଛି, ଢେଲା ମାଡ଼ ହେଇଛି, ସେମାନେ ମଧ୍ୟ ଆହତ ହେଇଛନ୍ତି।
ନିଶ୍ଚିତ ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ପହଞ୍ଚିଛି, ଯାହା ପୋଲିସ ପହଞ୍ଚିବା ପରେ ଟିକେ ଶାନ୍ତ ହୋଇଛି ପରିସ୍ଥିତି। ଧନ୍ୟବାଦ।